ମୋ ନାଁ ରୀନା ଜେନା।
କୋଉଠି ଘର?
ମୋର ଆମ ଘର ଲୁଙ୍ଗା।
ଆଜି ଏସପି ଅଫିସ କାହିଁକି ଆସିଛ? କଣ ଅସୁବିଧା ହେଇଛି?
ବାସୁଦେବପୁର ଥାନାରେ କିଛି ବୁଝିଲେନି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ମୋ ଝିଅର ନ୍ୟାୟ ପାଇବା ପାଇଁ ମୁଁ ଆସିଛି ଏଠିକି। ମୋତେ କିଏ ଆସି ଏଇଠି ମୋତେ ବିଚାର ମିଳୁ, ନହେଲେ ମୁଁ ଏଇ ଜାଗା ଛାଡ଼ିକି ଯିବିନି। ଆମେ ସବୁ ଏଇଠି ବିଷ ଖାଇକି ମରିବୁ। ଆନନ୍ଦପୁରରେ ବାହା ହେଇଥିଲା। ସେ ଡିମାଣ୍ଡ ପତ୍ର ସେକାଶେ ମାଗୁଥିଲେ, ଆମେ ଦେଇଲୁନୁ। ସେ 4 ଲକ୍ଷ ଟଙ୍କା ମାଗୁଥିଲେ, କେତେବେଳେ 50,000, କେତେବେଳେ 20,000 କହିକି ଆମେ 4 ଲକ୍ଷ ଟଙ୍କା ଦେଇଛୁ। ଦେଲା ପରେ ବି ସିଧା ଆହୁରି 2.5 ଲକ୍ଷ ମାଗୁଥିଲେ, ଆମେ ଦେଲୁନୁ ବୋଲି ମୋ ଝିଅକୁ ମାରିକି ମୋ ଘାସୁଆ ପଦାରେ ସବୁ ପକେଇଛନ୍ତି ଡେଡ୍ ବଡି। 7 ବର୍ଷ ହେଲା ଭାଇ, ଦିଟା ପୁଅ। ଆଗରୁ ଟର୍ଚର କରନ୍ତି। ମୋର ସବୁ କାଗଜପତ୍ର ଏଠି ଅଛି, ସବୁ ରିପୋର୍ଟ ସେଇଠି ଥିଲା। ମୁଁ ଏଇଠି ଆମର ସବୁ ବୁଝେଇକି ନେଇକି ଛାଡ଼ୁ। ସେ କହେ ଆମେ ଭୁଲ ଆଉ କରିବୁନୁ କହିକି ବାରମ୍ବାର ଲେଖିଥିଲେ ଥାନାରେ ଯେ ଆମେ ଝିଅକୁ ଟର୍ଚର ଦବୁନୁ କି ମରାମରି କରିବୁନୁ, ଏମିତି କହିକି ସେ ଆମ ଝିଅ ଆମ ପାଖରୁ ନିଏ। ଏମିତି କରି ଜୋଇଁ ମାରିଛି, ତା ଶାଶୁ ମାରିଛି, ତାର ନଣନ୍ଦ ଅଛି। ଆଗରୁ ଏମିତି ତିନି ଜଣ ଭିଡ଼ିକି ମାରନ୍ତି, ଗାମୁଛାରେ ଓଢ଼ଣୀରେ ବାନ୍ଧି ଦେଇକି ମାରନ୍ତି, ଝିଅ କୁହେ ମୋତେ। ତାପରେ ସେଇଠୁ ମୋବାଇଲ ନେଇକି ଛଡ଼େଇକି ମାରିବେ, ଦେବେନି, ଅତ୍ୟାଚାର ବହୁତ। ବାସୁଦେବପୁର ଥାନା ସବୁ ରିପୋର୍ଟ ଏଇଠି ମୁଁ ରଖିଛି, ଆଣିଛି। ନ୍ୟାୟ ଦେବେ କ'ଣ ସାର୍? ଏଇ ତ ବୁଝିଲେ, କହିଲେ କି ହଁ ତମର ଇଏ ହେଇଗଲା, ବୁଝେଇ ଦେଇକି ତାଙ୍କ ଘରକୁ ପୁଣି ଛାଡ଼ିଦେବେ। ମଲା ପରେ ଦିଆହେଇଛି, କିଛି ବୁଝୁନାହାନ୍ତି। ପୋଷ୍ଟମର୍ଟମ କରୁଛନ୍ତି, ରିପୋର୍ଟ ଦଉନାହାନ୍ତି। ଏଇଠି ସିଏ ମିସିଂ କେସ୍ ଦଉଛି। ବାସୁଦେବପୁର ଥାନା ଏ ସୋମବାରଠୁ ଦେଲୁ ନା କରୁନାହାନ୍ତି ମାନେ ଏଇଠିକି ବାଧ୍ୟ ହେଇକି ଆସିଲୁ। ଆମେ ନ୍ୟାୟ ପାଇବୁ, ଆମେ ନ୍ୟାୟ ପାଇବୁ। ତାକୁ ଫାଶୀ ଦଣ୍ଡ ଦିଅନ୍ତୁ। ଦୁନିଆରେ ଏମିତି କେହି ଆଉ ଭଲ ପାଇବେନି କି କେହି ଅତ୍ୟାଚାର କରିକି ଜଙ୍ଗଲରେ ନ ମାରନ୍ତୁ। ଇଏ ଗୋଟେ ମାର ଅଭିଶାପ। ଆପଣ ଗୋଟେ ବୁଝିବା ଶକ୍ତି ଅଛି ଯଦି ଆପଣ ବୁଝିକି ନ୍ୟାୟ ନ ମିଳିଲେ ଏଇଠି ବିଷ ଖାଇକି ମୁଁ ମରିବି, ଆମେ ସବୁ ମରିବୁ। ଏଇଠି ହଟିବୁ ନାହିଁ, ଜମା ହଟିବୁ ନାହିଁ। ନ୍ୟାୟ ମୋର ଦରକାର। ବାସୁଦେବପୁର ମୋତେ ମିଳିଲାନି, ମୁଁ ଏଠି ଆଶା କରିକି ଆସିଛି, ନ୍ୟାୟ ମୋତେ ଦିଅନ୍ତୁ।